କରୋନା ସଂକ୍ରମଣରୁ ଆରୋଗ୍ୟ ହୋଇ ଡ୍ୟୁଟିରେ ଯୋଗଦେଲେ ଚନ୍ଦ୍ରପୁର ଥାନା ଏଏସ୍ଆଇ। ସ୍ୱାଗତ ସମ୍ବର୍ଦ୍ଧନାରେ ପାଛୋଟି ନେଲେ ସହକର୍ମୀ ଓ ଚନ୍ଦ୍ରପୁରବାସୀ। ରାୟଗଡ଼ାରେ କରୋନାର ଆତଙ୍କ ରାଜ ସବୁ କଟକଣାକୁ ଫୁ କରିଦେଉଥିବା ବେଳେ ସାଧାରଣ ଜନତା ହାହାକାର ମଧ୍ୟରେ ନିଜ ଜୀବନକୁ ନେଇ ବଞ୍ଚୁଛି। ଏଠି ପ୍ରଶାସନର ନିଦ କରୋନା ଚୋରାଇ ନେଇଛି। ଏଠି ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ନିଜକୁ ଲୁଚାଉଥିବା ବେଳେ ଚନ୍ଦ୍ରପୁର ବ୍ଲକରେ ଥିବା ଥାନା ଏଏସ୍ଆଇ ଶ୍ରୀ ଭାସ୍କର ମୁରା ନିଜ ଜୀବନକୁ ପାଣି ଛଡ଼େଇ ଦିନ ରାତି କରୋନା ସହିତ ଯୁଦ୍ଧରେ ଯୋଦ୍ଧା ସାଜିଥିଲେ। ଚନ୍ଦ୍ରପୁର ସଦର ମହକୁମାରେ କରୋନା ସତର୍କତା ଦୃଷ୍ଟିରୁ ସଚେତନତା ସୃଷ୍ଟି କରିଥିଲେ। ଅନେକ ଅମାନିଆଙ୍କୁ କଠୋର ହସ୍ତରେ ସାବାଡ଼ କରି ନିଜ ଦାୟିତ୍ୱ ନିଭାଇଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖାଶୁଣା, ଅନ୍ତେବାସୀଙ୍କ ସହିତ ମିଳାମିଶା ହେତୁ ତାଙ୍କ ଦେହ ଖରାପ ହୋଇଯାଇଥିଲା। ଗତ 29/7ରେ ରାୟଗଡ଼ା ହସ୍ପିଟାଲରେ ଚିକିତ୍ସା ହେବା ସହ 30 ତାରିଖରେ ସ୍ୱାବ୍ ଟେଷ୍ଟ କଲେ। ତା ପରଦିନ ପଜିଟିଭ୍ ଥିବା ଜଣାପଡ଼ିଥିଲା। ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଅଜଣା ଭୟରେ ସ୍ତ୍ରୀ ପିଲା ଭାଙ୍ଗି ପଡ଼ିଥିବା ବେଳେ ସାହସର ସହିତ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଶ୍ରୀ ମୁରା। ଶ୍ରୀ ମୁରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଚିକିତ୍ସିତ ହେଲେ। ମଝିରେ ତାଙ୍କ ଦେହର ପରିସ୍ଥିତି ବହୁତ ବିଗିଡ଼ି ଯାଇଥିଲା। ହେଲେ ଭାସ୍କର ମୁରାଙ୍କ ଅଦମ୍ୟ ସାହସ, ପରିବାର, ସହକର୍ମୀ ଓ ଚନ୍ଦ୍ରପୁରବାସୀଙ୍କ ଦ୍ୱାରୁ ସେ ସୁସ୍ଥ ହୋଇ ଆଜି ଚନ୍ଦ୍ରପୁର ଥାନାରେ ନିଜ ଡ୍ୟୁଟିରେ ଯୋଗ ଦେଇଛନ୍ତି। ତାଙ୍କ ଆଗମନରେ ଥାନା ପରିବାର ତଥା ଚନ୍ଦ୍ରପୁରରେ ଆନନ୍ଦ ଖେଳିଯାଇଛି। ଥାନା ଆଇଆଇସି ଶ୍ରୀ ସୁନୀଲ ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଏସ୍ଆଇ ଶ୍ରୀ ଧାରୁଆ, ହାବିଲଦାର କନେଷ୍ଟବଳ ଓ ସମସ୍ତ ହୋମଗାର୍ଡ ଏବଂ ସିଆର୍ପିଏଫ୍ 8 ବାଟାଲିୟନର ଇନ୍ସପେକ୍ଟର ଶ୍ରୀ ସୁଭାଷ ମିସ୍ତ୍ରୀ, ଅଗ୍ନିଶମ ବାହିନୀର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଶ୍ରୀ କୈଳାସ ମାଳବିସାଇ ପ୍ରମୁଖ ଶ୍ରୀଯୁକ୍ତ ଭାସ୍କର ମୁରାଙ୍କ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଥାନାକୁ ପାଛୋଟି ନେଇଥିଲେ। କରୋନା ଯୁଦ୍ଧରେ ଯୋଦ୍ଧା ସାଜି କରୋନାକୁ ପରାଜିତ କରିଥିବା ଆଦର୍ଶ ପୋଲିସ ଅଫିସର ଆଜି ସଭିଙ୍କର ପ୍ରିୟ ପାଲଟି ଯାଇଛନ୍ତି। ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ, ସମର୍ପିତ ସେବା ଆଉ ସାହସିକ ଭାବନା ତାଙ୍କୁ ଚନ୍ଦ୍ରପୁରରେ ଚନ୍ଦ୍ର କରିଦେଇଛି। ରାୟଗଡ଼ାରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।